ଘରୋଇ କ୍ଲିନିକରେ ଭୁଲ ଇଞ୍ଜେକ୍ସନ ପାଇଁ ଛାତ୍ର ମୃତ୍ୟୁ ଅଭିଯୋଗ ଘଟଣାରେ ଦୀର୍ଘ 5 ଘଣ୍ଟା ପରେ ଥମିଲା ଉତ୍ତେଜନା। ଘରୋଇ କ୍ଲିନିକରୁ ଗୁରୁତର ଅବସ୍ଥାରେ ଜିଲ୍ଲା ମେଡିକାଲରେ ମୃତ୍ୟୁ ଘୋଷଣା ପରେ ଉତ୍ତେଜନା ଦେଖାଦେଇଥିଲା। ଘରୋଇ କ୍ଲିନିକର ଡାକ୍ତର ମେଡିକାଲରେ ଚିକିତ୍ସିତ ହେଉଥିବା ଖବର ମିଳିଛି। ସୂଚନା ଅନୁଯାୟୀ, ଭଦ୍ରକ ଅଞ୍ଚଳର ଶୁଭେନ୍ଦୁ ନାମକ ଜନକ ଛାତ୍ରଙ୍କ ଜ୍ୱର ହେବାରୁ ତାଙ୍କୁ ଭଦ୍ରକ କଲେଜ ନିକଟ ଏକ ଘରୋଇ କ୍ଲିନିକକୁ ନେଇଥିଲେ। ସେଠାରେ ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। ପରେ ରିଆକ୍ସନ ଦେଖାଦେବାରୁ ପରିବାର ଲୋକେ ଛାତ୍ରଙ୍କୁ ଭଦ୍ରକ ଜିଲ୍ଲା ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିବା ପରେ ଉତ୍ତେଜନା ଦେଖାଦେଇଥିଲା। ଘରୋଇ କ୍ଲିନିକ୍ର ଡାକ୍ତର ଅନ୍ୟ ଜଣଙ୍କୁ ମଧ୍ୟ ମାଡ଼ ମାରିଥିଲେ ମୃତକଙ୍କ ସମ୍ପର୍କୀୟ। ପରେ ମୃତଦେହକୁ ମେଡିକାଲରୁ ନେଇ କ୍ଲିନିକରେ ରଖିଥିଲେ। ସେଠାରେ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଶେଷରେ ପୋଲିସ ଉପସ୍ଥିତିରେ ମୃତଦେହଟିକୁ ପୁଣି ମେଡିକାଲକୁ ଅଣାଯାଇଥିବା ବେଳେ ଚିକିତ୍ସା କରିଥିବା ଡାକ୍ତର ଏବେ ମେଡିକାଲରେ ଚିକିତ୍ସିତ ହେଉଥିବା ଖବର ମିଳିଛି। ଉତ୍ତେଜନାକୁ ଦେଖି ମେଡିକାଲ ପରିସରରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ସୂଚନା ମିଳିଛି।
ଆପଣଙ୍କ ନାଁଟା କ'ଣ କହିଲେ?
ମାନେ ଦେବାଶିଷ ପଣ୍ଡା।
କ'ଣ ହେଲା ଘଟଣା ଆଜି? କେତେବେଳେ ନେଇକି ଆସିଥିଲେ? କ'ଣ ଘଟଣା ହେଲା?
ସେ ମୋ ଭଣଜା ହେବ। ଆଜି ଇଭିନିଂରେ ତାକୁ ଜ୍ୱର ଅଲରେଡ଼ି 2-3 ଦିନ ହେବ ଆସୁଥିଲା ତାକୁ। ତାର କାଲି ଏକ୍ଜାମ୍ ଥିଲା, ସେଥିପାଇଁ ଆମେ ତାକୁ ହସ୍ପିଟାଲ ନେବା ବୋଲି ଭାବୁଥିଲୁ। ତାପରେ ଗୋଟେ ଚେକଅପ୍ ଯେହେତୁ ସେ ଯେଉଁ ଆମର ଡକ୍ଟର ଆର୍ କେ ନାୟକ, ତାକୁ ତ ଆଗରୁ ବି ଆମେ ଦେଖାଉ, ସେଥିପାଇଁ ଆମେ ଆସିଲୁ ତାଙ୍କ ନମ୍ବର କରିକି ଦେଖାଇବା ପାଇଁ। ତ ଠିକ୍ 7ଟା ବେଳେ ସେ ଆସିଲେ ଦେଖାଇବା ପାଇଁ। ଚେକିଂରେ ଭିତରକୁ ଗଲେ, ସେଇଠୁ ଦେଖିଲେ ଯେ ସେ ଡକ୍ଟର କହିଲେ ତାଙ୍କର ଟନସିଲ୍ଟା ପାଚି ଯାଇଛି ବୋଲି। ତ ସେଥିପାଇଁ ସେମାନେ ପ୍ରେସକ୍ରାଇବ୍ କଲେ କିଛିଟା ଇଞ୍ଜେକ୍ସନ୍ ଆଉ ମେଡ଼ିସିନ୍ କିଛି ଫର୍ଷ୍ଟ। ତାପରେ ତାକୁ ଇଞ୍ଜେକ୍ସନ୍ ଦେଲାବେଳେ, ଯେତେବେଳେ ତାକୁ ଇଞ୍ଜେକ୍ସନ୍ଟା ଦେଲେ, ତାର 2-3 ସେକେଣ୍ଡ ପରଠୁ ତାର ରିଆକ୍ସନ୍ ଷ୍ଟାର୍ଟ ହେଇଗଲା। ତା ପେଟ କ'ଣ ହେଲା, କାଟିଲା ପୁରା ବହୁତ ଜୋରସେ, ଆଉ ତାର ବ୍ରିଦିଂ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। ମାନେ ସେ ନିଶ୍ୱାସ ନେଇପାରିଲାନି ଠିକ୍ସେ, ମାନେ ତା ବଡି ଟୋଟାଲ୍ ଭଲ ଲାଗିଲାନି, ତାକୁ ଫଙ୍କସନ୍ କଲାନି ଠିକ୍ଠାକ୍। ତ ସେଇଠୁ ଡକ୍ଟର କହିଲେ କ'ଣ ବୋଧେ ଗ୍ୟାସ୍ରୁ କ'ଣ ହେଇଛି, ସିଏ ଗୋଟେ ଆଣ୍ଟାସିଡ଼୍ ଟାଇପ୍ର ଗୋଟେ କ'ଣ ଦେଲେ ଦେଖିଛି। ତ ତାପରେ ତଥାପି ଯେତେ ଠିକ୍ ହେଲାନି, ତା ବଡ଼ିଟା ଆବନର୍ମାଲ୍ ଟାଇପ୍ ଲାଗୁଥିଲା। ତା ପାଟିରୁ ପାଚୁ ବାହାରିବା ଷ୍ଟାର୍ଟ ହେଇଗଲା ସେଇଠୁ। ତାପରେ ସେ ପୁରା ୱିକ୍ ହେଇଗଲା। ତା ୱିକ୍ ହେଇଗଲା ଯେମିତି, ସେ ତାକୁ ସାଲାଇନ୍ ଦେଲେ। ସାଲାଇନ୍ରେ ଦୁଇ ତିନିଟା କ'ଣ ତାଙ୍କର ଇଞ୍ଜେକ୍ସନ୍ ବି ଦେଲେ ତା ଭିତରେ। ଏଇସବୁ ପ୍ରୋସେସ୍ ଆହୁରି ଖରାପ ହେଇ ଚାଲିଲା। ଡକ୍ଟର ଯେତେବେଳେ ନିଜର କ୍ୟାପାବିଲିଟିରେ ହରେଇ ବସିଲେ କି ମୁଁ ଏଇଟା ପାରିବିନି, ତ ସିଏ କ'ଣ କଲେ ନା, କହିଲେ ଆମେ ଏବେ ହସ୍ପିଟାଲ ନେଇଯିବା। ତାଙ୍କରି ଗାଡ଼ିରେ ମୁଁ ତାଙ୍କ ସହିତ ଯିଏ ଥିଲା, ଯିଏକି ତାକୁ ଇଞ୍ଜେକ୍ସନ୍ ଦେଇଥିଲା, ସେ ପିଲା, ତା ନାଁ ହେଉଛି ସିପୁ ଆଉ ତା ଭଲ ନାଁ ଦିନେଶ ପଣ୍ଡା। ସିଏ ହିଁ ଇଞ୍ଜେକ୍ସନ୍ ଦେଇଥିଲା ଡକ୍ଟରଙ୍କ ପ୍ରେସକ୍ରାଇବ୍ ଅନୁସାରେ। ତ ସିଏ ବି ରହିଲା ଗାଡ଼ି ଭିତରେ, ମୁଁ ବି ଧରିକି ବସିଲି, ତାକୁ ହସ୍ପିଟାଲ ଆଣିଲୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।